ଅଜଣା ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମରେ। ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ହାଇସ୍କୁଲ ପାଚେରୀ ପଛପଟ ଜଙ୍ଗଲ ବୁଦାରେ ଜଣେ ବିବାହିତ ମହିଳାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହଟି ପଡ଼ି ରହିଥିଲା। ଏପରି ଅବସ୍ଥାରେ ମହିଳାଙ୍କର ମୃତଦେହକୁ ଦେଖି କିଛି ଲୋକେ ଭୟଭୀତ ହୋଇ ଗାଁ ଲୋକଙ୍କୁ ଖବର ଦେବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏନେଇ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଘଟଣାସ୍ଥଳର ଚାରିପଟେ ବିଦ୍ୟାଳୟ ପାଚେରୀ, ଖେଳ ପଡ଼ିଆ, ବଡ଼ ବଡ଼ ପ୍ରାସାଦ, ଗ୍ରାମୀଣ ରାସ୍ତା ଓ ଗୃହ ନିର୍ମାଣ କାର୍ଯ୍ୟାଳୟ, ଭାରତ ଗ୍ୟାସ୍ ଗୋଡାଉନ ଘର, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ବିଦ୍ୟାଳୟ ଛାତ୍ରାବାସ ରହିଛି। ସକାଳେ ଖେଳ ପଡ଼ିଆରେ ଲୋକମାନେ ବ୍ୟାୟାମ ଓ ଖେଳ କସରତ କରନ୍ତି। ତେବେ କେଉଁ ପରିସ୍ଥିତିରେ ପିଶାଚମାନେ ମହିଳାଙ୍କୁ ହତ୍ୟା କରି ଫୋପାଡ଼ିଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଯାହା ସୂଚନା ରହିଛି, ପ୍ରମାଣ ହଜାଇବା ପାଇଁ ରାସାୟନିକ ପ୍ରକ୍ରିୟାରେ ମହିଳାଙ୍କୁ ପୋଡ଼ିଛନ୍ତି ଦୁର୍ବୃତ୍ତ। ତେବେ ଶବକୁ କେବେଠାରୁ ଆଣି ଏଠାରେ ପକାଇଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଘଟଣାଟି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ପୋଲିସ ଟିମ୍ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.